ଶିଶୁ ବିକ୍ରି ଖବରକୁ ନେଇ ପୁଣି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଚର୍ଚ୍ଚାକୁ ଆସିଛି। 17 ଦିନର ଛୁଆକୁ ବିକ୍ରି ପାଇଁ ଉଦ୍ୟମ ବେଳେ ଉଦ୍ଧାର କରିଥିଲା ଜିଲ୍ଲା ଶିଶୁ ମଙ୍ଗଳ ସମିତି। ପ୍ରଶ୍ନ ହେଉଛି, ଆଦିବାସୀ ଅଞ୍ଚଳର ବିକାଶ ପାଇଁ ହେଉଥିବା ଯୋଜନା କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି? ମୌଳିକ ସୁବିଧାରୁ ଏମାନେ କ'ଣ ଏବେ ବି ବଞ୍ଚିତ? କାହିଁକି ମାଙ୍ଗତୁ ଚାଲାଣ ଜନ୍ମ କଲା ସନ୍ତାନକୁ ବିକ୍ରି କରିବାକୁ ସହର ଯାଇଥିଲା, ତାହା ଜାଣିବାକୁ ଆମେ ଯାଇଥିଲୁ ମାଙ୍ଗତୁର ଘରକୁ। ଦେଖନ୍ତୁ ନ୍ୟୁଜ୍ ସେଭେନର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଖନ୍ତୁ ଏ କରୁଣ ଦୃଶ୍ୟକୁ। ଗୋଟିଏ ଥାଳିରେ କାଉଲ ବାଉଲ ହୋଇ ଶୁଖିଲା ଭାତ ଖାଉଛନ୍ତି 6 ଜଣ ପିଲା। ଏ ଚିତ୍ରକୁ ଦେଖନ୍ତୁ। ଏଠି ଫୁଙ୍ଗୁଳା ଦେହରେ ରାହା ଧରି କାନ୍ଦୁଛି ଶିଶୁଟି। ଆଖିର ଲୁହ, ନାକର ସିଙ୍ଗାଣି ଏକ ହୋଇ ଗାଲରେ ବହିଯାଉଛି। ଏକାକାର ମଣିଷ, ଘୁଷୁରୀ ଆଉ କୁକୁର। ଏ ଚିତ୍ର ହେଉଛି ବଣ୍ଡା ଘାଟିର। ଖଇରପୁଟ ବ୍ଲକ କାତାମଗୁଡ଼ା ଗାଁର ବଣ୍ଡା ଯୁବକ ମାଙ୍ଗତୁ ଚାଲାଣଙ୍କର 6 ସନ୍ତାନ। ଇଏ ସେଇ ମାଙ୍ଗତୁ ଯିଏ 2 ଦିନ ତଳେ 17 ଦିନର ଶିଶୁକନ୍ୟାକୁ ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ତାକୁ ଶିଶୁମଙ୍ଗଳ ସମିତି ଅଧିକାରୀ ଉଦ୍ଧାର କରିଥିଲେ। ସପ୍ତମ ସନ୍ତାନକୁ ଜନ୍ମ ଦେଇ ମା ଆରପାରିକୁ ଚାଲିଗଲେ। ତେଣୁ ସେହି ସପ୍ତମ ସନ୍ତାନ ଝିଅଟିକୁ ବିକ୍ରି କରିବାକୁ ଚାହୁଁଥିଲା ମାଙ୍ଗତୁ। ମାଙ୍ଗତୁଙ୍କ ବୃଦ୍ଧ ବାପା ଆମ କ୍ୟାମେରା ଆଗରେ ବଖାଣିଥିଲେ କୋହଭରା କାହାଣୀ।
ଆମର ନାତି ମନକେ ଗାଁର ସାଇ ମନକେ ମୁଟେ ଲେଖା ଦେଲାନି ବୋଲି ଖାଇକରି ବଞ୍ଚିଲାନି। ଆମେ କିଏ ଲୋକ ନାଇଁ ବାଘ ନାଇଁ ଆଉ କିଏ ଦେବା? ଗାଁର ପିଲାମାନେ ଅଛି ବୋଲିକରି ମୁଠେ ଲେଖା ପିଲାମାନେ ଦେଲାନି ଯେ ଖାଇଲାନି। ବହୁତ ଅସୁବିଧାରେ ଅଛୁ ଆଜ୍ଞା, ବହୁତ କାକରତିରେ ଅସୁବିଧାରେ ଅଛୁ।
ଅଣ୍ଡା ପାଇବା କଥା, ଭିଟାମିନ୍ ଜିନିଷ ଯେଉଁଟା ପାଇବା କଥା ସାର୍, ତାଙ୍କେ ସେଇଟା ପାଉନାହାନ୍ତି। ମେଡ଼ିକାଲ ଟେଷ୍ଟ ପାଉନାହାନ୍ତି। ସେଇଟା ପାଇଁ ସୁବିଧା ହେଇକରି ତାର ଡେଲିଭରି ହେଲେ, ମାନେ ଡେଲିଭରି ହେଇଗଲେ ସାର୍, ତାର ବ୍ଲଡ଼ ବାହାର ପଳେଇଲେ ସାର୍, ବାହାରେ ପଳେଇଲେ। ତାପରେ ହଠାତ୍ ମୂର୍ଚ୍ଛା ହେଇଗଲେ ସାର୍, ତାର ଅଛି।
ବଣ୍ଡା ଜନଜାତିଙ୍କ ବିକାଶ ଲାଗି ସରକାରଙ୍କ ଅନେକ ଯୋଜନା। ଶିଶୁ ବିକ୍ରି ଖବର ପାଇବା ପରେ ଆମେ ମାଙ୍ଗତୁର ପ୍ରକୃତ ଅବସ୍ଥା ଦେଖିବାକୁ ଯାଇଥିଲୁ ବଣ୍ଡା ଘାଟିର କାତାମଗୁଡ଼ା ଗାଁକୁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଗର୍ଭବତୀଙ୍କୁ ମିଳେନି ସ୍ୱାସ୍ଥ୍ୟ ସେବା କି ପୁଷ୍ଟିକର ଖାଦ୍ୟ। ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ଏମାନଙ୍କୁ ନିତି କେତେ ଯେ ସଂଘର୍ଷ କରିବାକୁ ପଡ଼େ, ତାହା ନ ଦେଖିଲେ ବିଶ୍ୱାସ କରିହେବନି।
ଯେଉଁଟା ତ ସରକାର ଜିନିଷ, ମାନେ ସରକାର କିଛି ବୁଝୁନାହାନ୍ତି। ଏକରେ ସାର୍ ଅଙ୍ଗନବାଡ଼ି ଘର ନାହାନ୍ତି ଏଠି, ଆଉ ଆଶା ଦିଦି ବି ଠିକ୍ସେ ବୁଝୁନାହାନ୍ତି, ଆଉ ଏନ୍ଏମ୍ ମାନେ ବି ଆସୁନାହାନ୍ତି ସାର୍। ଆଉ ଛୋଟ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ିରେ ଖାଦ୍ୟ ଠିକ୍ସେ ଦିଆହେଉନି ସାର୍। ଗର୍ଭବତୀ ମାଆଙ୍କୁ ତ ଥରେ ବି ଅଣ୍ଡା ଦିଆହେଉନାହାନ୍ତି ସାର୍। ଆଉ ସୁଜି ଦିଆହେବା କଥା, ସୁଜି ଦିଆ ହୋଇନାହାନ୍ତି। ଆଉ ଛତୁଆ ଗୁଣ୍ଡ ଦିଆ କଥା, ସେଇଟା ବି ମେଡ଼ିକାଲ ଟେଷ୍ଟ ହେବା କଥା, ସେଇଟା ବି ହେଉନାହାନ୍ତି ସାର୍।
ସରକାର ଯେଉଁ ପଇସା ପଠାଉଛନ୍ତି ଏ ବଣ୍ଡା ଡେଭଲପମେଣ୍ଟ ପାଇଁ, କୌଣସି କାମରେ ଲାଗୁନାହିଁ, ଯାହାକି ଅପପୁଷ୍ଟି ହେଉଛି। ଏମାନେ ଶିଶୁ ବିକ୍ରି ପର୍ଯ୍ୟନ୍ତ ବି ଏମାନେ ଯାଉଛନ୍ତି, ଖାଦ୍ୟର ଅଭାବ ରହିଛି। ଏ ଯେଉଁ ସମସ୍ୟାକୁ ନେଇ, ଯେଉଁ ପିଲା ବିକ୍ରି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇ ପୁଣି ଆନ୍ଦୋଳନ ଜାରି ରଖିବ।
କଥା ହେଉଛି, ମାଙ୍ଗତୁର ଘଟଣା ପ୍ରଥମ ନୁହେଁ, କିନ୍ତୁ ଏହା ଶେଷ ଘଟଣା ହେଉ। ଆଉ କେହି ମାଙ୍ଗତୁର ପତ୍ନୀ ସନ୍ତାନ ପ୍ରସବ ବେଳେ ପ୍ରାଣ ନ ହରାଉ କିମ୍ବା ଆଉ କେହି ମାଙ୍ଗତୁ ନିଜ ସନ୍ତାନକୁ ବିକ୍ରି ନ କରୁ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।